ରାସ୍ତା ମରାମତି ନିମ୍ନମାନର ଅଭିଯୋଗ, 3.5 ଲକ୍ଷ କୁଜିନେତା କଲେ ଚଳୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ପଞ୍ଚାୟତ ସମିତି ଅଧୀନସ୍ଥ ଅଲଣା ଗ୍ରାମ ପଞ୍ଚାୟତର ନହଡ଼ିପଡ଼ା ରାସ୍ତା ମରାମତି ଜଣେ କୁଜି ନେତା ଠିକା ଆଣି ନିମ୍ନମାନର ମରାମତି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ସହ ସୂଚନା ଅଧିକାର ଆଇନ ଆଧାରରେ ନାଉଗାଁ ପଞ୍ଚାୟତ ସମିତିକୁ ତଥ୍ୟ ମାଗିଛନ୍ତି। ସୂଚନା ଅନୁଯାୟୀ, ଯୋଗ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ନାଉଗାଁ ପଞ୍ଚାୟତ ସମିତିକୁ 2020-21 ଅମ୍ପନ ଅନୁଦାନରେ ପ୍ରଧାନମନ୍ତ୍ରୀ ସଡ଼କଠାରୁ ନହଡ଼ିପଡ଼ା ଗ୍ରାମର ମଙ୍ଗୁଳି ବାରିକ ଘର ପର୍ଯ୍ୟନ୍ତ ଢଳେଇ ରାସ୍ତାର ମରାମତି ପାଇଁ 1,50,000 ଟଙ୍କା ଓ 2019-20 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ ଟଙ୍କାର ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗ ଅନୁଦାନରେ ନହଡ଼ିପଡ଼ା ଗ୍ରାମର ବାବୁଲା ଦାସ ଘରଠାରୁ ଅଶୋକ ମହାନ୍ତି ଘର ପର୍ଯ୍ୟନ୍ତ ରାସ୍ତା ମରାମତି କରାଯାଇଛି, ଯାହାକି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମାଞ୍ଚଳରେ ଗମନାଗମନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ଓ ମରାମତି କରୁଛନ୍ତି। କିନ୍ତୁ କିଛି କୁଜିନେତାମାନେ ବିଧାୟକଙ୍କୁ ସଲାସୁତୁରାରେ ଠିକା ଆଣି ପୁଣି ଉକ୍ତ ଠିକାକୁ ପେଟି ଠିକାଦାରଙ୍କୁ ବିକି ମାଲାମାଲ ହେବା ସହ ରାସ୍ତା ମରାମତି କାର୍ଯ୍ୟ ସଠିକ୍ ଭାବେ ହେବା ପରିବର୍ତ୍ତେ ନିମ୍ନମାନର ହେଉଛି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅଲଣା ପଞ୍ଚାୟତର ନହଡ଼ିପଡ଼ା ଗ୍ରାମରେ।
ଜଟାଧାରୀ ପରିଡ଼ା।
ଏ ରାସ୍ତା କେମିତି କ'ଣ ହେଇଛି? କଣ୍ଟ୍ରାକ୍ଟର କେମିତି କ'ଣ କାମ କରିଛନ୍ତି?
କଣ୍ଟ୍ରାକ୍ଟର ଦୋଷ, ଯେଉଁମାନେ ଅଛନ୍ତି ଆମର ଗାଁ ଲୋକ ସବୁ ଏ କାମ କରୁଥିଲେ। ଗାଁ ଲୋକ ଦେଖିଲେ, କହିଲେ ଆମେ ୟାକୁ 10ଟା ସିମେଣ୍ଟ ଜାଗାରେ 2ଟା ସିମେଣ୍ଟ କାମ କରିଦେଇ ପଳେଇବୁ। ରାସ୍ତାର ଅବସ୍ଥା ଶୋଚନୀୟ କାହିଁକି ହେଇଛି? ଏ ରିପେୟାର ପୁଣି ହେଇଛି, ରିପେୟାର ହେଇଛି। ସେପଟ ରାସ୍ତା ତ ଦେଖିଲେ ଆପଣ ଆହୁରି ଆଖି ବୁଜି ପକେଇବେ, ସବୁ ଫାଟିକିରି ମେଲା ହେଲେ ନା ଖାଲି ଲୋକଟା ଯାଇପାରୁଛି, ନା ଗୋଟେ ଗାଡ଼ି ଯାଇପାରୁଛି, ନା ସାଇକେଲଟେ ଯାଇପାରୁଛି। ତେଣୁ ଆପଣମାନେ ଯାହା ବିଚାର କରିବେ ଦେଖିବେ, ଆମେ ଆଉ କ'ଣ କରିବୁ? ଏଇଭଳିଆ ତ କାମ, ଆଉ କ'ଣ?
ନହଡ଼ିପଡ଼ାର ଯେଉଁ ରାସ୍ତା ମରାମତି ହେବା କଥା ତାହା ନ ହୋଇ ଅନ୍ୟ ରାସ୍ତାକୁ ନିମ୍ନମାନର ମରାମତି କରି ଅର୍ଥ ହଡ଼ପ କରିଛନ୍ତି ଅଲଣା ପଞ୍ଚାୟତର ଜଣେ କୁଜି ନେତା। ଏନେଇ ସ୍ଥାନୀୟ ବାସିନ୍ଦା ସୁଶାନ୍ତ ମହାନ୍ତି ସୂଚନା ଅଧିକାର ବଳରେ ତଥ୍ୟ ମାଗିବାରୁ ସମ୍ପୃକ୍ତ ଶାସକ ଦଳର କୁଜିନେତା ଜଣକ କିଛି ଅନ୍ୟ ଦଳର ଲୋକଙ୍କୁ ନେଇ ଅର୍ଥର ଲାଳସା ଦେଖାଇ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରୁଥିବା ଶ୍ରୀ ମହାନ୍ତି ଗଣମାଧ୍ୟମରେ କହିଛନ୍ତି।
ଗୋଟିଏ କାମ ହେଇଛି ଗୁଡ଼ିଆ ଘର ପାଖରୁ ଅଶୋକ ମହାନ୍ତି ଘର ଯାଏ। ସେ କାମ ଯେ ପୁରା ଏକଦମ ନିମ୍ନମାନର କାମ ହେଇଛି। ତାପରେ ସେ ଅଶୋକ ମହାନ୍ତି ଘରଠାରୁ ମଙ୍ଗୁଳି ବାରିକ ଘର ଯାଏ କାମ ହେଇଛି ଯେ ସେଇ ସବୁ ନିମ୍ନମାନର କାମ। ପ୍ରଧାନମନ୍ତ୍ରୀ ରୋଡ଼ରୁ ଆସିବା କଥା ମଙ୍ଗୁଳି ବାରିକ ଘର ଯାଏ, ସେ କାମ ଟିକେ ନ କରିକି ଏଇ କାମକୁ ତା ଦେହରେ ମିଶାଇ ଦେଇଛନ୍ତି। ଯାହାକି RTO ଇଏରେ ମାଗିଛୁ, ଆଜି ପର୍ଯ୍ୟନ୍ତ ଆମକୁ BDO ହଳ ବୁଲଉଛି, ଇଆଡ଼ୁ ସିଆଡ଼ୁ କରୁଛି। ରାତିରେ ଲୋକଙ୍କୁ ପଠେଇକିରି ଆଉ ସଭ୍ୟକୁ ପଠେଇକିରି, କଂଗ୍ରେସ ଲୋକଙ୍କୁ କିଛି ପଠେଇ ଏସବୁ ସମାଧାନ କରିବା ପାଇଁ ସେ ଚାହୁଁଛି। ହେଲେ କାଗଜପତ୍ର କୌଣସି ଦାଖଲ କରୁନି, ଆମ ପାଖରେ କୌଣସି ପହଞ୍ଚଉନି।
ତେବେ ଏହି କୁଜିନେତା ଜଣକ ନିଜ ପଞ୍ଚାୟତରେ ବିଭିନ୍ନ ସରକାରଙ୍କ ଜନକଲ୍ୟାଣ କାମରେ ବ୍ଲକ ପ୍ରଶାସନକୁ ହାତରେ ରଖି ବିଧାୟକଙ୍କୁ କହି ବଦଳିର ଧମକ ଦେଇ ଏକ ଛତ୍ରବାଦ ଚଳାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ତେଣୁ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଗଲେ ଅଲଣା ପଞ୍ଚାୟତର ବହୁ ଦୁର୍ନୀତି ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।